ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year, +2 second year arts, science, commerce, +2 second year arts, science, commerce ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, କ'ଣ ନା ତମର MIL ଓଡ଼ିଆର ବ୍ୟାକରଣ ବିଭାଗ ରୂଢ଼ି। ତ ବ୍ୟାକରଣ ବିଭାଗ ରୂଢ଼ିର ସ୍ପେସିଫିକ୍ ବିଷୟ ମୁଁ ନେଇ ଆସିଛି ତମମାନେ। ତ ଆଜି ଆମେ ରୂଢ଼ି ବିଷୟରେ ଆଲୋଚନା କରିବା। ତ ତମେମାନେ ପଢ଼ିକି ଲେଖିବ, କିନ୍ତୁ ବ୍ୟାକରଣ ଯଦି ତମେ ନ ପଢ଼ିଥିବ ଲେଖିପାରିବ ନାହିଁ। ବ୍ୟାକରଣ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ସବୁଠି ତମର ବ୍ୟାକରଣ ଦରକାର, ଆଗକୁ ବି ତମର ବ୍ୟାକରଣ ଦରକାର। ତ ଆମେ ରୂଢ଼ି ଆଜି ଆଲୋଚନା କରିବା ପିଲାମାନେ। ସମସ୍ତେ ଦେଖ, ସାଙ୍ଗସାଥିଙ୍କୁ ସମସ୍ତଙ୍କୁ ସେୟାର କରିଦିଅ। ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ସମସ୍ତେ ଜଏନ୍ ହେଇଯାଅ ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ପ୍ରଥମ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତାଙ୍କର ଅନ୍ୟ କେଉଁ କାର୍ଯ୍ୟକୁ, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକୁ, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକୁ ମୁଁ ବିରୋଧ କରୁଥିବାରୁ ସେ ମୋ ଉପରେ ରାଗ ରଖିଛନ୍ତି। ରେଖାଙ୍କିତ ଶବ୍ଦ ବଦଳରେ କେଉଁ ରୂଢ଼ିଟି ବ୍ୟବହାର କରାଯିବ? ବୁଝିପାରିଲ? ତାଙ୍କର ଅନ୍ୟାୟ କାର୍ଯ୍ୟକୁ ମୁଁ ବିରୋଧ କରୁଥିବାରୁ ସେ ମୋ ଉପରେ ରାଗ, ମାନେ ରାଗିଛନ୍ତି ଯୋଉଟା, ସେଠି ତମେ କଣ ବସେଇବ? ଶବ୍ଦ ବଦଳରେ କେଉଁ ରୂଢ଼ିଟି ବ୍ୟବହାର କରାଯାଇପାରିବ? ଅଗ୍ନି ଶର୍ମା ହୋଇଛନ୍ତି, ରାଗ ରଖିଛନ୍ତି, ଠିକ ରାଗ ରଖିଛନ୍ତି। ତା ରାଗ ରଖିବା ରୂଢ଼ିଟା କଣ ହବ ଦେଖ। ଅଠା ବୋଳିଛନ୍ତି ନା ଆକଟ କରିଛନ୍ତି? କଣ ହବ ପିଲାମାନେ? ନା ଅକସ ରଖିଛନ୍ତି। ଅକସର ରୂଢ଼ି କଣ ହଉଛି ନା ରାଗ। ବୁଝିହେଲା? ତାପରେ ନେକ୍ସଟ, ଦୋଷ କରି ପରମୁଣ୍ଡରେ ଡ୍ୟାସ୍ ସନାତନଙ୍କର ଅଭ୍ୟାସ। ଦୋଷ କରି ପରମୁଣ୍ଡରେ ଡ୍ୟାସ୍ ସନାତନଙ୍କ ଅଭ୍ୟାସ କଣ? ମାଟି ତାଡ଼ିବା ନା ଚଷୁ କୁଟିବା ନା ଅଠା ବୋଳିବା ନା ସର ପକାଇବା? କଣ ନା ଦୋଷ କରି ପରମୁଣ୍ଡରେ କଣ ଯୋଉ କୁହନ୍ତି ଦୋଷ କରି ପରମୁଣ୍ଡରେ ଅଠା ବୋଳି, ସେମିତି ଏଇଟା ହବ ଅଠା ବୋଳିବା। ନେକ୍ସଟ, ଅନ୍ୟ ଉପରେ ଦୋଷ ଲଦିବା ଅର୍ଥରେ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅନ୍ୟ ଉପରେ ଦୋଷ ଲଦିବା, ବୁଝିହେଲା? ଅନ୍ୟ ଉପରେ ଗୋଟେ ଦୋଷ, ଆମେ ନିଜେ ସେ ଭୁଲ କରିଥିବା, ତାପରେ ଆମେ ଦୋଷ ଲଦିବା, ସେଠି କେଉଁ ରୂଢ଼ିଟି ବ୍ୟବହାର କରାଯିବ ଠିକ ହବ? ଚିତା କାଟିବା ନା ଚଳୁ କରିଦେବା ନା ଜିରାରୁ ଶିରା କଢାଇବା ନା ଅଠା ବୋଳିବା? କଣ ହବ ପିଲାମାନେ? ନା ଅନ୍ୟ ଉପରେ ଦୋଷ ଲଦିବା ମାନେ ଅଠା ବୋଳିବା। ବୁଝିହେଲା? ନେକ୍ସଟ, ଗୋବର୍ଦ୍ଧନ ବାବୁଙ୍କ ପୁଅ ଡ୍ୟାସଟାଏ, ତା ସାଙ୍ଗରେ ଭାବ କଲା ବିପଦ। ଗୋବର୍ଦ୍ଧନ ବାବୁଙ୍କ ପୁଅ ଡ୍ୟାସଟିଏ, ତା ସାଙ୍ଗରେ ଯଦି ଆମେ ଭାବ କରିବା ତାହେଲେ ବିପଦ ହବ। ଗୋବର୍ଦ୍ଧନ ବାବୁ କଣ ନା ଗୋବର ଗଣେଶ ନା ଚାରି ଦଉଡ଼ି କଟା ନା ଓଳିଆରୁ ଗଜା ନା ବଣ ବିଛୁଆତି? କଣ ସେ ଗୋବର୍ଦ୍ଧନ ଜଣେ କଣ ଜଣେ ଦୁଷ୍ଟ ପିଲା ଥିବ, ସେଥିପାଇଁ ତା ସହିତ ଯଦି ମିଶିବା ବିପଦରେ ଆମେ ସମ୍ମୁଖୀନ ହେବା। ତ ଗୋବର୍ଦ୍ଧନ ପୁଅ ଜଣେ କଣ ନା ବଣ ବିଛୁଆତି, ବହୁତ ବାଳୁଙ୍ଗା। ବଣ ବିଛୁଆତି ମାନେ ଜାଣିଥିବ, ବହୁତ ବାଳୁଙ୍ଗା। ତାପରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇଟା ନିଶ୍ଚିନ୍ତ ଆ ଭିତରୁ ତମର ଆସିବ ଏକ୍ଜାମରେ। ବାକୁ ବତା ରୂଢ଼ିଟିର ଅର୍ଥ କଣ? ବାକୁ ବତା ଅତ୍ୟନ୍ତ ପ୍ରିୟ ନା କ୍ଷୀଣ ଆଶ୍ରୟ ନା ନିବିଡ଼ ସମ୍ପର୍କ ନା ଲଗାମ ଛଡା? କଣ ହବ ପିଲାମାନେ? ନା ବାକୁ ବତା ହଉଛି କ୍ଷୀଣ ଆଶ୍ରୟ। କଣ ନା କ୍ଷୀଣ ଆଶ୍ରୟ। ନେକ୍ସଟ, ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ଡ୍ୟାସ୍ ସାଜିଛନ୍ତି। କଲେଜ ଛାତ୍ରମାନେ, ଛାତ୍ର ପୁଅମାନେ ରାଜନେତାଙ୍କର ଡ୍ୟାସ୍ କଣ? ହାତ ବାରିସି, ଜପମାଳି, ନାଟର ଗୋବର୍ଦ୍ଧନ, ଅନ୍ଧର ଲଉଡ଼ି। କଣ ନା ହାତ ବାରିସି। କଣ ନା ହାତ ବାରିସି। ନେକ୍ସଟ, କାମ ନ ପାଇ ମୂଲିଆ ମାନେ ଡ୍ୟାସ୍। କାମ ନ ପାଇ ମୂଲିଆ ମାନେ ଡ୍ୟାସ୍ କଣ ହେଇଯାନ୍ତି? ସଜ ମାଛରେ ପୋକ ପକାଉଛନ୍ତି, ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି, ହାତରୁ ଖାଇ ଘୋଡ଼ା ଆଗରେ ଡେଉଁଛନ୍ତି, ହାତ ବାନ୍ଧି ବସିଛନ୍ତି। ତ କଣ ହବ ପିଲାମାନେ? ନା ହାତ ବାନ୍ଧି ବସିଛନ୍ତି। କଣ ନା ହାତ ବାନ୍ଧି ବସିଛନ୍ତି। କାମ ନ ପାଇ ମୂଲିଆ ମାନେ କଣ ହାତ ବାନ୍ଧି, ମାନେ କାମ ନାହିଁ, ଗୋଟେ ଜାଗାରେ ବସିଲେ, ସେଇଆକୁ କହିଛି ହାତ ବାନ୍ଧି ବସିଛନ୍ତି। ନେକ୍ସଟ, ବୃଥା ପ୍ରାର୍ଥନା ଅର୍ଥର କେଉଁ ରୂଢ଼ିଟି ବ୍ୟବହାର କରାଯାଇପାରିବ? ବୃଥା ପ୍ରାର୍ଥନା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହାର କରାଯାଇପାରିବ? ଅନ୍ଧ ବୁଝାମଣା, ଅଲଣା କଥା, ଆକାଶ କୁସୁମ, ଅରଣ୍ୟ ରୋଦନ। ବୃଥା ପ୍ରାର୍ଥନା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହାର କରାଯାଇଛି ପିଲାମାନେ? ନା ଅରଣ୍ୟ ରୋଦନ। କଣ ନା ଅରଣ୍ୟ, ବୃଥା ପ୍ରାର୍ଥନା ଅର୍ଥ ହଉଛି କଣ ନା ଅରଣ୍ୟ ରୋଦନ, ମାନେ ମିଛ ପ୍ରାର୍ଥନା। ନେକ୍ସଟ, ଗାଁ ରାଜନୀତିରେ ମୁଣ୍ଡ ନ ପୂରାଇ ଡ୍ୟାସ୍ ନ୍ୟାୟର ନୀରବ ରହିବା ଭଲ। ଯଦି ଆମେ ଏହା ମାନେ ହେଉଛି ଗାଁ ରାଜନୀତିରେ ଆମେ ମୁଣ୍ଡ ପୁରାଇବାନି, ନୀରବ, କେଉଁ ନ୍ୟାୟରେ ଆମେ ନୀରବ ରହିବା ଭଲ? ଏ ଘର ମାଉସୀ ସେ ଘର ପିଉସୀ ହେବା ଭଲ, ନା ଆପେ ବଞ୍ଚିଲେ ବାପର ନାଁ ଭଲ, ନା ହଲିଲା ପାଣିରେ ଗୋଡ଼ ନ ଦେବା ଭଲ, ନା ଲୁହା ଜାଣି ପାଣି ଦେବା ଭଲ? ତ କଣ ହବ ପିଲାମାନେ? ନା ଆପେ ବଞ୍ଚିଲେ ବାପର ନାଁ। ଏ ଘର ମାଉସୀ ଘର ପିଉସୀ ହେବା ଦରକାର ନାହିଁ, କାଲି ମତେ ଗୋଟେ ଲୋକ ନ କହୁ ପଦେ। ତ ଯଦି ମୁଁ ବଞ୍ଚିଲେ ମୋ ବାପାର ନାଁ, ଯୋଉ କଥା ସିଏ ହଉଛି ସେୟା। କେଉଁଟି ଏକ ତୁଳନାତ୍ମକ ରୂଢ଼ି ନୁହଁ? ପିଲାମାନେ, କେଉଁଟି ଏକ ତୁଳନାତ୍ମକ ରୂଢ଼ି ନୁହଁ? ଶୁଆ ପରି ଘୋଷିବା, ହାଣ୍ଡି ପରି ମୁହଁ କରିବା, ନଈ ନ ଦେଖୁଣୁ ଲଙ୍ଗଳା ହେବା, ବରଡ଼ା ପତ୍ର ପରି ଥରିବା। ତ କଣ ହବ ପିଲାମାନେ? ନା ନଈ ନ ଦେଖୁଣୁ ଲଙ୍ଗଳା କେଉଁଟି ଏକ ଗୋଟେ ରୂଢ଼ି ନୁହଁ। ନେକ୍ସଟ, ଲକ୍ଷ୍ୟ ସ୍ଥିର ନ କରିପାରିବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହାର କରାଯାଇପାରିବ? ଲକ୍ଷ୍ୟ ସ୍ଥିର ନ କରିବା, ଲକ୍ଷ୍ୟଟା ସ୍ଥିର ଆମର ନାହିଁ, ସେଟା କେଉଁ ରୂଢ଼ି ବ୍ୟବହାର ହବ? ଆଖି ଖୋସି ହେଇଯିବା, ଅନ୍ଧାରରେ ବାଡ଼ି ବୁଲେଇବା, ଆଖୁ କିଆରିରେ ପଶିବା, ଅନ୍ଧ ଦେଶରେ ଦର୍ପଣ ବିକିବା। ତ କଣ ହବ ପିଲାମାନେ? ନା ଆଖୁ କିଆରିରେ ପଶିବାର ଅର୍ଥ ହଉଛି ଲକ୍ଷ୍ୟ ସ୍ଥିର ନ କରି ପାରିବା। ନେକ୍ସଟ, ନୂଆ ବର୍ଷରେ ସଭିଏଁ ମାଂସ ଭୋଜିରେ ମସଗୁଲ, ଏହି ଗୀତା ପ୍ରବଚନ କରିବା ହାଟ ମଝିରେ ଡ୍ୟାସ୍। ନୂଆ ବର୍ଷରେ ସଭିଏଁ ଆମେ ମାଂସ ଭୋଜି ଖାଇକି କଣ ନା ରହିଲୁ। ବୁଝିହେଲା? ନୂଆ ବର୍ଷରେ ସଭିଏଁ ମାଂସ ଭୋଜି କରି ମଜାମସ୍ତି କଲୁ, ଏହି ଗୀତା ପ୍ରବଚନ ତ ହାଟ ମଝିରେ କହିବା କଣ ସେଟା ବୁଝିବା। ବଜ୍ରପାତ ନା ବ୍ରହ୍ମଜ୍ଞାନ ନା ବିଲୁଆ ବିଚାର ନା ହରିଶବ୍ଦ? କଣ ହବ ପିଲାମାନେ? ନା ବ୍ରହ୍ମଜ୍ଞାନ। ହାଟ ମଝିରେ ବ୍ରହ୍ମଜ୍ଞାନ ଯୋଉ କୁହନ୍ତି ସେଇଆ। କିଛି ଆବଶ୍ୟକ ନଥାଏ କହିବା। ମୁଁ ନୂଆ ବର୍ଷରେ ମୋର ଭୋଜି କଲି, ସେଟା ଯଦି ଏଇ ଗୀତ ହାଟ ମଝିରେ କହିବ, ସେଟା ତାଙ୍କୁ କଣ କୁହାଯାଏ? ନା ବ୍ରହ୍ମଜ୍ଞାନ। ନେକ୍ସଟ, ଝିଅ ବାହାଘର ପାଇଁ ଗୋପାଳ ବାବୁ ପବନ ପରି କଣ, ପବନ ପରି ଡ୍ୟାସ୍ କଣ ହଉଛନ୍ତି? ଚାଲିଛନ୍ତି ପବନ ପରି, ନା ଧାଇଁଛନ୍ତି, ନା ବହୁଛନ୍ତି, ନା ଉଡୁଛନ୍ତି? କଣ ହବ? ଗୋପାଳଙ୍କର ଡେଣା ଲାଗି ସେ କଣ ଉଡୁଛନ୍ତି? ନା, ସେ ଧାଇଁଛନ୍ତି। ନେକ୍ସଟ, ଡ୍ୟାସ୍ ପରି ମୁହଁ କରିବା ଅସୀମାର ଅଭ୍ୟାସ। କେଉଁ ପରି ମୁହଁ କରିବା ଅସୀମାର ଅଭ୍ୟାସ? ଘୋଡ଼ା ପରି, ବାଘ ପରି, ମାଙ୍କଡ଼ ପରି, ହାଣ୍ଡି। କୁହନ୍ତି ତମକୁ, ତମେ ଯଦି ମୁହଁ ଟିକେ ଫୁଲେଇଥିବ, ତମକୁ କଣ ନା ହାଣ୍ଡି ପରି ମୁହଁ କରୁଛୁ, ତ ଆନ୍ସର ହବ ହାଣ୍ଡି। ନେକ୍ସଟ, ମୁହଁ ଫୁଲେଇ ଦେବା, ମୁହଁ ଫୁଲେଇ ଦେବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ ହେବ? ଜୋକ ପରି ଲାଗିବା, ଏଣ୍ଡୁଅ ପରି ମୁଣ୍ଡ ଟେକିବା, ପେଡ଼ି ପରି ମୁହଁ କରିବା, ନା ହାଣ୍ଡି ପରି ମୁହଁ କରିବା? ମୁହଁ ଫୁଲେଇ ହେବା ମାନେ କଣ? ନା ପେଡ଼ି ପରି ମୁହଁ କରିବା। ନେକ୍ସଟ, ଛେଳି ଗୋଡ଼ରେ ଧାନ ମଳିବାର ଅର୍ଥ କଣ? ଛେଳି ଗୋଡ଼ରେ ଧାନ ମଳିବା ମାନେ ଛେଳି ଗୋଡ଼ରେ ଧାନ, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଛୋଟ କଥାକୁ ବଡ଼ କରିବା, ଗର୍ବରେ ସମସ୍ତଙ୍କୁ ବେଖାତିର କରିବା, ଅଯୋଗ୍ୟ ଲୋକ ହାତରେ କାମ କରାଇବା। ମାନେ ତ ଆର ଛେଳି ଗୋଡ଼ରେ ଧାନ ମଳିବା ସମ୍ଭବ କି? ଧାନ ବାହାରିବ ସେଠୁ? ବାହାରିବନି। ସେମିତି ଅଯୋଗ୍ୟ ଲୋକ ହାତରେ ଗୋଟେ କାମ, ଅଯୋଗ୍ୟ ହାତରେ ଗୋଟେ ଲୋକ କାମ, ସେ କାମ କେବେ ବି ସକ୍ସେସ୍ ହବ ନାହିଁ। ନେକ୍ସଟ, ଡ୍ୟାସ୍ ବନସ୍ତରେ ଥିଲେ ବି ରାଜାଙ୍କର। ଡ୍ୟାସ୍ ବନସ୍ତରେ ଥିଲେ ବି ସେ ରାଜାଙ୍କର। କିଏ? ଘୋଡ଼ା ନା ହାତୀ ନା ବାଘ ନା ହରିଣ? କିଏ? ନା ହାତୀ। ନେକ୍ସଟ କ୍ୱେଶ୍ଚିନ୍, ବାପାଙ୍କ ଆଗରେ ମିଛ କହି ଧରା ପଡ଼ିଯିବାରୁ ଶତ୍ରୁଘ୍ନ ଡ୍ୟାସ୍ ପରି ଥରୁଛି। ବାପାଙ୍କ ଆଗରେ ମିଛ କହି ତା ପୁଅ ଧରା ପଡ଼ିଯିବାରୁ ସେ ବାପାଙ୍କ ଆଗରେ ଥରୁଛି। କାହା ପରି? ବରଫ ପରି ଥରୁଛି, ପବନ ନା ବରଡ଼ା ପତ୍ର ନା ଏଣ୍ଡୁଅ ପରି ଥରୁଛି? କିପରି ଥରୁଛି ପିଲାମାନେ? ନା ବରଡ଼ା ପତ୍ର ପରି ସେ ଥରୁଛି। ନେକ୍ସଟ, ଭଜମନ ବାବୁଙ୍କ ସାନ ଝିଅଟି ଗୋଟିଏ ଡ୍ୟାସ୍ ଗଢ଼ା। ସୁନାରେ ଗଢ଼ା, ଚାଉଳରେ ଗଢ଼ା, ହୀରାରେ ଗଢ଼ା, ମୁକ୍ତାରେ ଗଢ଼ା। ତ କଣ ନା ଚାଉଳରେ, କଣ ଗୋଟିଏ ଚାଉଳରେ ଗଢ଼ା, ତ ସେଇଆ। ତାଙ୍କର ସମସ୍ତ ଯୋଜନା, ତାଙ୍କର ସମସ୍ତ ଯୋଜନା ଅକାଳରେ ଡ୍ୟାସ୍ ଭେଳା ବୁଡ଼ିଗଲା ନା ଧୂଆଁ ହେଲା ନା ଫସର ଫାଟିଗଲା ନା ତିନି ପାଞ୍ଜିରୁ ଗଲା। କଣ ହେଲା ପିଲାମାନେ? ନା ଫସର ଫାଟିଗଲା। ତାଙ୍କର ସମସ୍ତ ଯୋଜନା ଅକାଳରେ କଣ ନା ଫସର ଫାଟିଗଲା। ନେକ୍ସଟ, ଏକ ମାଧିଆ ଡ୍ୟାସ୍ ପଳ। ଏକ ମାଧିଆ ଡ୍ୟାସ୍ ପଳ। 30 ପଳା, 32 ପଳ, 33 ପଳ, 36 ପଳ। ତ କେତେ ପଳ ପିଲାମାନେ? ନା 32। କେତେ ନା 32 ପଳା। ନେକ୍ସଟ କ୍ୱେଶ୍ଚିନ୍, ରାଜା ଦଶରଥ ରାମଚନ୍ଦ୍ରଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖି ଡ୍ୟାସ୍। ରାଜା ଦଶରଥ ରାମଚନ୍ଦ୍ରଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖି କଣ ହେଲା? ଠାରିଲେ ନା ପକେଇଲେ ନା ବୁଜିଲେ ନା ଦେଖାଇଲେ? କଣ କଲେ ନା ଆଖି ବୁଜିଲେ। କଣ ନା ଆଖି ବୁଜିଲେ। ନେକ୍ସଟ, ଭଲ ଭାବରେ ଅନୁସନ୍ଧାନ ନ କରି ଡ୍ୟାସ୍ ବାଡ଼ି ବୁଲାଇଲେ ପ୍ରକୃତ ସତ୍ୟ ଆବିଷ୍କୃତ ହୋଇପାରେ ନାହିଁ। ଭଲ ଭାବେ ଯଦି ଆମେ ନ ଦେଖିବା ତ ବାଡ଼ି ବୁଲେଇବା ପ୍ରକୃତ ସତ୍ୟ କଣ ହୋଇପାରେ ନାହିଁ। ଆଲୁଅରେ, ପଡ଼ିଆରେ, ଆକାଶରେ, ଅନ୍ଧାରରେ। କଣ ନ କଣ ହବ ପିଲାମାନେ ତମର? ନା ଅନ୍ଧାରରେ ନ କରି ଅନ୍ଧାରରେ ବାଡ଼ି ବୁଲେଇଲେ ପ୍ରକୃତ ସତ୍ୟ କଣ ଆବିଷ୍କୃତ ହବ କି ନା? ନେକ୍ସଟ, ପ୍ରଫେସର ମିଶ୍ରଙ୍କ ସହିତ ଚତୁର୍ଭୁଜଙ୍କ ଦୋସ୍ତି ଓଧ ସାଙ୍ଗରେ ଡ୍ୟାସ୍ ବାଇ ହେବା ପରି ଲାଗୁଛି। ବଣ ଭାଲୁ, ବଣ ମଇଁଷି, ବଣ ଭୁଆ ନା ପାଣି କାଉ? କଣ ହବ ପିଲାମାନେ ତମର? ନା ବଣ ଭୁଆ। କଣ ନା ବଣ ଭୁଆ। ନେକ୍ସଟ, ବାହା ବେଳେ ଡ୍ୟାସ୍ ରୁଆ ପରି ପରୀକ୍ଷା ପୂର୍ବଦିନ ବହି ଖୋଲିଲେ ସଫଳ ହେବା କଷ୍ଟ। ବାହା ବେଳେ ଡ୍ୟାସ୍ ରୁଆ, ଧାନ ରୁଆ ଯୋଉ କୁହନ୍ତିନି ବାହାଘର ବେଳେ ତଳି ରୁଆ, ବାହାଘର ବେଳେ ବାଇଗଣ ରୁଆ ନା ବାହାଘର ବେଳେ କପା ରୁଆ? କଣ ନା ବାହାଘର ବେଳେ ବାଇଗଣ ରୁଆ। ମୂଳରୁ କିଛି କରିନଥିବ ନା ବାଇଗଣ ରୋଇବି ଖାଇବି, ସେ ହବ କି? ହବନି। ସେମିତି ପରୀକ୍ଷା ପୂର୍ବ ଦିନ ବହି ଖୋଲିଲେ ସଫଳ ହେବା ବହୁତ କଷ୍ଟ। ନେକ୍ସଟ, ଆତଙ୍କବାଦୀ ଦମନ ପାଇଁ ପାକିସ୍ତାନକୁ ଦାୟିତ୍ୱ ଦେବା ଡ୍ୟାସ୍। ଆତଙ୍କବାଦୀ ଦମନ ପାଇଁ ପାକିସ୍ତାନକୁ ଦାୟିତ୍ୱ ଦେବା ଡ୍ୟାସ୍। ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ହାତ ଅଳସେ ନିଶ ବଙ୍କା, ମାଙ୍କଡ଼ ହାତରେ ଶାଳଗ୍ରାମ, ବୋଝ ଉପରେ ନଳିତା ବିଡ଼ା। କଣ ହବ ନା ଆତଙ୍କବାଦୀ ଦମନ ପାଇଁ ପାକିସ୍ତାନକୁ ଦାୟିତ୍ୱ ଦେବା କଣ ହବ ନା ଦାୟିତ୍ୱ ଦେବା ହଉଛି ମାଙ୍କଡ଼ ହାତରେ ଶାଳଗ୍ରାମ। ନେକ୍ସଟ, ଏ ବର୍ଷ ମରୁଡ଼ି ସାଙ୍ଗକୁ ବାତ୍ୟା ଆମ ଓଡ଼ିଶା ପାଇଁ ଡ୍ୟାସ୍ ପରି ହେଲା। ଘର ଢିଙ୍କି କୁମ୍ଭୀର, ବୋଝ ଉପରେ ନଳିତା ବିଡ଼ା, ଉଭା ପୋତା ସମାନ, କଚେ ବାର। କଣ ହେଲା ପିଲାମାନେ? ନା ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା, ବୋଝ ତ ବୋଝ, ତାପରେ ପୁଣି ଗୋଟେ ନଳିତା ବିଡ଼ା। ନେକ୍ସଟ, ନରି ଡ୍ୟାସ୍ ଗୁନ୍ଥି ବାଳିଆ ଧରିବାରେ ବ୍ୟସ୍ତ। ପୋକ ଗୁନ୍ଥି ନା ଜିଆ ନା ଜୋକ ନା ମାନେ ମାଛ। ନରି କଣ ଗୁନ୍ଥିଲା ଯେ ମାନେ ମାଛ ଧରିବାରେ ସେ ପୁରା ବ୍ୟସ୍ତ ହେଇଗଲା? କଣ ଗୁନ୍ଥୁଥିଲା ନା କୋରାଣ୍ଡି। କଣ ନା କେରାଣ୍ଡି। ନେକ୍ସଟ କ୍ୱେଶ୍ଚିନ୍, ଯଦୁଆ ଜଣେ ଘର ବୁଢା ଲୋକ। ଏଠାରେ ରେଖାଙ୍କିତ ଶବ୍ଦର ଅର୍ଥ ମାନେ ଘର ବୁଢାର ଅର୍ଥ କଣ? ଅତି ରାଗି, ସମ୍ପୂର୍ଣ୍ଣ କ୍ଷତିକାରୀ, ଅତି ମୂର୍ଖ, ଅତି ଭୟଙ୍କର। କଣ ହବ ପିଲାମାନେ? ନା ସମ୍ପୂର୍ଣ୍ଣ ସେ କ୍ଷତିକାରୀ। ତ ଶେଷ କ୍ୱେଶ୍ଚିନ୍ ପିଲାମାନେ ରୂଢ଼ିର, ଓକିଲ ବାବୁଙ୍କୁ କଣ ହାଇକୋର୍ଟ ଦେଖାଉଛୁ, ସେ ତ ଡ୍ୟାସ୍। ଓକିଲ ବାବୁଙ୍କୁ ତୁ ହାଇକୋର୍ଟ ଦେଖାଇବୁ, ସେ ବଣ ବିଛୁଆତି ନା ଚାରି ଦଉଡ଼ି କଟା, କଂସାରୀ ଘରର ପାରା ନା ଓଡ଼ିଆରୁ ଗଜା? କଣ ନା ସେ କଂସାରୀ ଘରର ପାରା। ଓକିଲଙ୍କୁ ତମେ ଦେଖେଇବ କୋର୍ଟ, ତା ମାନେ କଣ? କଂସାରୀ ଘରର ପାରା। ତ ପିଲାମାନେ, ଇଏ ଥିଲା ତମର ରୂଢ଼ିର, ବହୁତ ଗୁରୁତ୍ୱପୂର୍ଣ୍ଣ, ଆକୁ ପଢିବ, ପରୀକ୍ଷାରେ ଆସିବ ଆ ଭିତରୁ 100% ବୋର୍ଡ ପରୀକ୍ଷାରୁ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ରହୁଛି, ଧନ୍ୟବାଦ।